ରାଜା, ଆମର ଯେତେବେଳେ ବାହାଘର ହବ ନା, ସେତେବେଳେ ଆମର ଗୋଟେ ଛୋଟିଆ ଘରଟେ ଥିବ, ଆଉ ସେଠି ତମେ, ମୁଁ ଆଉ ଆମ ଭଲ ପାଇବା।
ସତ?
ଆଉ ହଁ, ଆମ ଭଲ ପାଇବାରେ ନା ଯେମିତି ଟିକିଏ ବି ଅଭାବ ନ ହଉ।
ଜାଣିଛ ପ୍ରିୟା, ମୁଁ ସିନା ତମକୁ ରାଜମହଲ ଦେଇପାରିବିନି, ବଡ଼ ବଡ଼ ଘର ରହିଛି, କିନ୍ତୁ ଏଇଟା ମନେ ରଖିଥାଅ, ମୋ ଭଲ ପାଇବା କେବେ ବି ତମ ପାଇଁ ଊଣା ହବନି।
ସତରେ ରାଜା, ମୋ ଜୀବନର ପ୍ରତ୍ୟେକଟି ଖୁସି ତୁମ ନାଁରେ ମୁଁ କରିଦେବି। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ନା ମୁଁ ତୁମକୁ ଏମିତି ଭଲ ପାଉଥିବି।
ସତ କହୁଛ ତୁମେ?
ହଁ ରାଜା।
କେବେ ଛାଡ଼ିକି ମତେ ଯିବନି?
ଜମା ନୁହଁ। ବାପା।
ମୁଁ ଜାଣିଛି ପ୍ରିୟା, ତୁ କ'ଣ କହିବା ପାଇଁ ଚାହୁଁଛୁ। ତୁ ସେଇ ଗରିବ ପୁଅ ରାଜାକୁ ଭଲ ପାଉଛୁ, ଯାହାର କି କୌଣସି ଅସ୍ତିତ୍ୱ ନାହିଁ।
ସେ ମତେ ବାହା ହେବେ ବୋଲି କଥା ଦେଇଛନ୍ତି।
ଚୁପ୍ କର। ସେ ଗରିବ ପୁଅ ରାଜା ମୋ ଝିଅ ସହିତ ବାହା ହବ? ସେ ସମ୍ଭବ ନୁହେଁ।
ବାପା, ସେ ମତେ ବହୁତ ଭଲ ପାଆନ୍ତି।
ଭଲ ପାଇବାରେ କେବେ ପେଟ ପୁରେନି ଲୋ ମା। ସମ୍ପର୍କ ଗଢ଼ି ଚଳାଇବା ପାଇଁ ଟଙ୍କା ଦରକାର, ଆଉ ସେ ଗରିବ ପୁଅ ପାଖରେ ନା ଟଙ୍କା ଅଛି ନା ରହିବା ପାଇଁ ଭଲ ଘର।
ବାପା, ଟଙ୍କାରେ ସବୁ କିଛି କିଣି ହୁଏନି। ଆଉ ବାକି ରହିଲା ରହିବା କଥା, ରହିବା ପାଇଁ ତାଜମହଲ ପରି ଘର ଦରକାର ନାହିଁ। ଯଦି ଦୁଇ ଜଣଙ୍କର ଭଲ ପାଇବା ଥାଏ ନା, ତାହେଲେ ଗୋଟେ କୁଡ଼ିଆ ଘର ବି ସ୍ୱର୍ଗ ପରି ଲାଗିଥାଏ।
ଶୁଣ ମା ପ୍ରିୟା, ତତେ ମୁଁ ସଫା ସଫା କହିଦଉଛି, ସେ ରାଜା ସହିତ ତୋ ବାହାଘର ହେଇପାରିବ ନାହିଁ। ଏଇଟା ମୋର ଶେଷ ନିଷ୍ପତ୍ତି, ବୁଝିପାରିଲୁ?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ରାଜା, ମୁଁ ଆଜି ବହୁତ ଅସହାୟ। ମୁଁ ବୁଝିପାରୁନି ମୁଁ କଣ କରିବି। ଆରେ, ଗୋଟେ ପଟେ ତମେ ଆଉ ଗୋଟେ ପଟେ ବାପା। ମୁଁ ଆଜି ମଝି ରାସ୍ତାରେ ଫସି ଯାଇଛି। ମୁଁ କାହାକୁ ବାଛିବି ମୁଁ ବୁଝିପାରୁନି। ମୋର ଗୋଟିଏ ନିଷ୍ପତ୍ତି ହୁଏତ କାହା ହୃଦୟକୁ କଷ୍ଟ ଦେଇପାରେ। ରାଜା।
ପ୍ରିୟା, ତମେ କାନ୍ଦୁଛ ନା? ପ୍ଲିଜ ପ୍ଲିଜ ପ୍ରିୟା, ତୁମେ କାନ୍ଦନି।
ମୁଁ ବୁଝିପାରୁନି ମୁଁ କଣ କରିବି।
ମୁଁ ତମକୁ ଦୋଷ ଦଉନାହିଁ, ସତ କହୁଛି, ମୁଁ ତମକୁ ବହୁତ ପ୍ରେମ କରେ, ଆଉ ପ୍ରେମ କେବେ ବାନ୍ଧି ରଖିପାରେ ନା। ଯଦି ତୁମେ ମୋଠୁ ଦୂରେଇ ଯିବାରେ ହିଁ ଖୁସି, ତେବେ ଦୂରେଇ ଯିବାଟା ହିଁ ଠିକ। ତାହେଲେ ମୁଁ ତମକୁ ହସି ହସି ବିଦାୟ ଦେବି। କିନ୍ତୁ ଗୋଟେ କଥା ମନେ ରଖ, ତୁମର ଏଇ ଯେଉଁ ଜାଗାଟା ମୋ ହୃଦୟରେ ଅଛି, କେହି ନେଇପାରିବେନି ପ୍ରିୟା। ସତ କହୁଛି, କେହି ନେଇପାରିବେ। ତୁମେ ହିଁ ଥିଲ ଆଉ ରହିବ ବି ମୋ ହୃଦୟରେ।
ରାଜା।
ପ୍ଲିଜ ପ୍ରିୟା, ତୁମେ କାନ୍ଦନି।
ମୁଁ ତୁମ ପାଖକୁ ଯାଉଛି ରାଜା। ତୁମ ପାଖକୁ
ପ୍ରିୟା, ଶୁଣ। ଶୁଣ, ଶୁଣ, ରାତି ବହୁତ ହେଲାଣି, ତୁମେ ପ୍ଲିଜ। ଏତେ ରାତିରେ ତାର କଣ ହେଲା? ସେ କାନ୍ଦୁଥିଲା କାହିଁକି? ଏତେ ରାତିରେ ସେ ଆସିବ କେମିତି ଏକା ମୋ ପାଖକୁ? ମୁଁ ଏତେ ଦୂର ସେ ଆସିବ କେମିତି?
ରାଜା, ରାଜା, କବାଟ ଖୋଲ ରାଜା। ରାଜା, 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 ରାଜା।
ତମେ ଏତେ ରାତିରେ କୁଆଡେ ଆସିଛ? ମନା କରିଥିଲି, ତୁମେ ପୁଣି କାହିଁକି ଆସିଛ?
ରାଜା, ରାଜା, ଆମେ ବହୁତ ବଡ ଭୁଲ କରିଦେଲେ ରାଜା।
ତମେ ମୋର ସେଇ ରାଜା ତ? ହଁ? ରାଜା, ରାଜା, ମୋ ଆଖିକୁ ବିଶ୍ୱାସ ହଉନି, ତମେ ମୋର ସେଇ ରାଜା। ସମୟ ସବୁ ବଦଳିଗଲା ରାଜା, କିନ୍ତୁ ତମ ପାଇଁ ମୋ ଭଲ ପାଇବା ଟିକେ ହେଲେ ବି ବଦଳିଲାନି। ଲୋକେ କହନ୍ତି ସମୟକ୍ରମେ କ୍ଷତ ଭରିଯାଏ, କିନ୍ତୁ ତମେ ଜାଣିଛ ରାଜା, ମୋ ହୃଦୟର କ୍ଷତ ଦିନକୁ ଦିନ ବଢି ଚାଲିଛି।
ପ୍ରିୟା, ଜାଣିଛ, ତମକୁ ଛାଡ଼ିକି ଗଲା ପରେ ମୁଁ ଆଜି ସବୁ କିଛି ପାଇଯାଇଛି, ଗୋଟେ ବଡ଼ ନାଁ ପାଇଛି, ଟଙ୍କା, ସମ୍ମାନ ସବୁ କିଛି ଆଜି ମୋ ପାଖରେ। ତୁମ ବାପା ଯେଉଁ କହୁଥିଲେ ଗରିବ ପିଲା, ଗରିବ ପିଲା, ଆଜି ସବୁ ମୋ ପାଖରେ ଅଛି। ତୁ ଜାଣିଛ ପ୍ରିୟା, କେବଳ ଗୋଟେ ଜିନିଷ ମୁଁ କେବେ ପାଇପାରିଲି ନାହିଁ, ଏ ହେଉଛି ମୋ ମନର ଶାନ୍ତି। ସାମାନ୍ୟ ହୃଦୟର ଗୋଟେ ଅଂଶ ତମ ପାଖରେ ରହିଯାଇଛି। ପ୍ରିୟା, ପ୍ରିୟା, କ୍ଷମା କରିଦିଅ।
ମା, ଏ ଲୋକଟା କିଏ?
ଏ ଝିଅଟା କିଏ ପ୍ରିୟା?
ଇଏ ତ ମୋର ଗୋଟେ ଅଂଶ।
ମୋ ଅଂଶ?
ହଁ ରାଜା, ଇଏ ତୁମ ଝିଅ। ରାଜା, ରାଜା, ଇଏ ତୁମ ସନ୍ତକ। 5 ବର୍ଷ ହେଲା ତମ ସନ୍ତକକୁ ମୁଁ ମୋ ପାଖରେ ସାଇତି ରଖିଛି।
ଇଏ ମୋ ଝିଅ? ଇଏ ମୋ ଝିଅ?
ହଁ ରାଜା।
ଇଏ ମୋ ଝିଅ?
ହଁ, ଇଏ ଆମ ଝିଅ।
ଇଏ ମୋ ଝିଅ। ସତ କହୁଛ ପ୍ରିୟା, ଇଏ ମୋ ଝିଅ?
ହଁ ରାଜା, ଇଏ ଆମରି ଝିଅ।
ଝିଅ।
ମୋତେ କ୍ଷମା କରିଦିଅ ରାଜା, ଏହିସବୁ ମୁଁ ଜାଣିଶୁଣି କରିଥିଲି। ମୁଁ ଜାଣିକି ପ୍ରିୟାକୁ ତୁମଠୁ ଦୂରେଇଥିଲି, କାରଣ ମୁଁ ଚାହୁଁଥିଲି ତୁମେ ଆଗକୁ ବଢ଼।
ବାପା, ତମର ସେଇ ଗୋଟେ ଭୁଲ ନୁହଁ, ସେ ମୋ ପାଇଁ ସେ ଶିକ୍ଷା। ତମର ସେଇ ଭୁଲ ହେଇନଥିଲେ ଆଜି ମୁଁ ଏତେ ବଡ଼ ମଣିଷ ହେଇପାରିନଥାନ୍ତି। ଆଜି ମୋ ପାଖରେ ଟଙ୍କା ପଇସା ଆଜି କିଛିର ବି ଅଭାବ।
ରାଜା, ମୁଁ ତୁମ ଟଙ୍କା ସମ୍ପତ୍ତିକୁ ଦେଖିନଥିଲି, ମୁଁ ତୁମ ଭିତରେ ଥିବା ଗୋଟେ ପରିଶ୍ରମୀ ମଣିଷକୁ ଦେଖିଥିଲି। ମା ପ୍ରିୟା, ଧନ ସମ୍ପତ୍ତିରେ କେବେ କେହି ବଡ଼ ଲୋକ ହେଇଯାଏନି। ନିଜ ପାଖରେ ସତ୍ ହୃଦୟ ଥିଲେ ନିଜ ପରିଶ୍ରମରେ ସେ ବହୁତ ବଡ଼ ଲୋକ ହେଇପାରେ। ରାଜା, ଏଇ ନିଅ ତୁମ ପ୍ରିୟାକୁ, ମୁଁ ଆଜି ତୁମକୁ ଫେରାଇ ଦେଉଛି। ଆସୁଛି ରାଜା।
ପ୍ରିୟା, ପ୍ରେମର ଅର୍ଥ କେବଳ ସାଥୀ ହେଇ ରହିବା ନୁହଁ। ପ୍ରେମର ଅର୍ଥ ବିଶ୍ୱାସ, ତ୍ୟାଗ ଆଉ ଅପେକ୍ଷା। ଆଉ ସେଥିରେ ଯେଉଁ ଅନୁଭବ ଆସେ, ସେ ଆହୁରି ଗଭୀର ହେଇଯାଏ। ପ୍ରିୟା, ଜାଣିଛ, ଯଦି ପ୍ରେମ ସଫଳ ହୁଏ, ସତ ହୁଏ, ତାହେଲେ ଏ ଯେଉଁ ଭାଗ୍ୟ ସେ ଦୁଇ ଜଣଙ୍କୁ ଆପେ ଯେଉଁଠି ନା ଯେଉଁଠି ଏକ କରିଦିଅନ୍ତି।
ତୋ ଆଖିରେ ଦେଖିଛି ସ୍ୱପ୍ନର ସହର, ତୋ ସାଥିରେ ଲାଗେ ଜୀବନ ସୁନ୍ଦର।